ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। I Hope କି ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ହସ କଥା କ'ଣ ଆଜି ନା, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସଜନା ଗଛରେ କ'ଣ କଲରା ଫଳିଛି। ଆକ୍ଚୁଆଲି କ'ଣ ହେଇଛି ନା, ମୋ ପୁଅ, ମାନେ ମୋ ସାନ ପୁଅ ଯେତେବେଳେ ଦେଖିଛି ଯେ କଲରା ସଜନା ଗଛରେ କଲରା ମାନେ ଯେଉଁ ମାନେ ହେଇଛି ସଜନା ଗଛରୁ, କାରଣ କଲରା ଗଛଟା ସଜନା ଗଛ ଉପରକୁ ମାଡ଼ି ହେଇଛି ଆଉ କଲରା ତା ଦେହରେ ଫଳିଛି। କିନ୍ତୁ ମୋ ସାନ ପୁଅ ଦେଖିକି ମୋତେ କହୁଛି, "ମାମା, ଆସେ ଦେଖିବୁ, ସଜନା ଗଛରେ କଲରା ଫଳିଛି, ଆଉ ଆ ଜଲ୍ଦି ଦେଖିବୁ।" ମୁଁ ବି ତା କଥା ଶୁଣିଗଲି, ହଁ, ସଜନା ଗଛରେ କ'ଣ କଲରା ଫଳିଛି ଦେଖିବା, ଆଉ କ'ଣ ଏମିତି କହୁଛି। ଦେଖିଲା ସତ ସତ ଯାଇକି ମୁଁ ଦେଖିଲା ବେଳକୁ ସଜନା ଗଛରେ କଲରା ହେଇଛି। ମାନେ ସଜନା ଗଛଟା ତା ପାଖରେ କଲରା ଗଛ ପାଖରେ ତା ପାଖରେ ଉଠିଛି ବୋଧେ, କଲରା ଗଛଟା ଉପରେ ସଜନା ଗଛରେ ମାଡ଼ିଛି ଆଉ ତା ଦେହରୁ କଲରା ହେଇଛି। ସିଏ ଛୋଟ ଛୁଆ, ସିଏ ତ ଜାଣିପାରୁନି ନା। ସିଏ କହୁଛି, "ମା, ଆସେ ଦେଖିବୁ, ସଜନା ଗଛରେ କଲରା ଫଳିଛି।" ତେଣୁ ମୋତେ ଏଇଟା ବହୁତ ହସ ବି ଲାଗିଲା, ଖୁସି ବି ଲାଗିଲା। ମୁଁ ଦେଖିବା ମୋ ଭିଉର୍ସମାନଙ୍କୁ ମୁଁ ବି ସେଇଟା ଲେଖିକି ଦିଏ, ସଜନା ଗଛରେ କଲରା ଫଳିଛି। ଆଉ ଚାଲନ୍ତୁ ଦେଖିବି ମୁଁ କେଉଁ ଗଛଟା ସଜନା ଗଛଟା ଅଛି, ସେଇଠି କଲରା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ମୋ ସାଙ୍ଗରେ। ଆଉ ଯେଉଁ ମୋ ବାଲକୁନି ସେଇଟା ଗଛଟା ଲାଗିଛି, ସେଥିରୁ କଲରା ବି ଆଜି ତୋଳିଛନ୍ତି, ତୋଳିବେ ବୋଲି କହିଛନ୍ତି। ଆଜି ତୋଳା ହେବ ସେ କଲରା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ମୋ ସାଙ୍ଗରେ। ଏଇଠି କଲରା ଗଛ ଦେଖାଯାଉଛି, ଦେଖାଯାଉଛି। ଏଇଟାରୁ ଆକ୍ଚୁଆଲି ଗଛଟାରୁ ଉଠୁଛି, ସେ ଗଛରେ କଲରା ଗଛଟା ମାଡ଼ିଛି ଆଉ କଲରା ତା ଦେହରେ ଫଳିଛି। ଆଉ ସେଇଟାକୁ ମୋ ପୁଅ ଦେଖିକି କହୁଛି ଯେ କଲରା ଫଳିଛି, ସଜନା ଗଛରେ କଲରା ଫଳିଛି। ଆଉ ତାକୁ ପାଖରୁ ଆପଣଙ୍କୁ ଦେଖେଇବି, କଲରା ହେଇଛି, ବହୁତ ସାରା କଲରା ବି ଆଜି ବାହାରିବ। ବହୁତ ବହୁତ ଗୁଡ଼ିଏ କଲରା ହେଇଛି। ପାଖରୁ ଏତେ ଜଣାପଡ଼ୁନି, ମୁଁ ଆପଣ ତଥାପି ଟିକେ ଜୁମ୍ କରିକି ଦେଖେଇବି ଯେ କଲରା କେମିତି ହେଇଛି ବୋଲି। ଆଉ କିନ୍ତୁ ଜଣାପଡ଼ୁନି କ'ଣ ପାଇଁ ନା, ଟିକେ ଫୋକସ୍ କଲେ ଜଣାପଡ଼ୁନି। ତେଣୁ ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇବି କେତେ ସାରା କଲରା ଫଳିଛି। ଆଉ ସେ କଲରା ଗୁଡ଼ା ବି ଆଜି ସବୁ ତୋଳା ହେବ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍, ମାନେ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତେଣୁ ଯେଉଁମାନେ ଅଛନ୍ତି ନୂଆ ଫ୍ରେଣ୍ଡ ମାନେ, ସେମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ଆଉ ସେୟାର ନିଶ୍ଚିତ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହା କାରଣ କି ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କ ପାଖରୁ ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ ପଠେଇବି, ଆପଣଙ୍କ ପାଖରେ ଫାଷ୍ଟଲି ନୋଟିସ୍ ପଠେଇଯିବ। ଆଉ ଆପଣମାନେ ବି ଜାଣିପାରିବେ ଯେ ଭିଡ଼ିଓ ଆସିଛି, ଅତି ଶୀଘ୍ର ବି ଆପଣମାନେ ଦେଖିପାରିବେ। ଆଉ ତେଣୁ ଢେର ସାରା ଭଲ ପାଇବା ସହିତ ଆମମାନଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ, ଯେଉଁଟାକି ଆପଣ ଆମ ପରିବାର ଆହୁରି ଆଗକୁ ଆଗକୁ ବଢ଼ିବ ଆଉ ଆମେମାନେ ଆଗକୁ ଆଗକୁ ଯାଇପାରିବା। ତେଣୁ ଚାଲନ୍ତୁ ଆଜିର ଆରମ୍ଭ କରିବା, ଆଜିର ଆମର ଡେଲି ରୁଟିନ୍ କ'ଣ କେମିତି ହେଉଛି। ଆଉ ଆଜି ଆରମ୍ଭ କରୁଛନ୍ତି, ତାହେଲେ ଆଗକୁ ଯିବା। ସକାଳୁ ସକାଳୁ ନିଦ ଭାଙ୍ଗୁନି ମୋ ପୁଅର। 5:30ରେ ଉଠିକି ସ୍କୁଲ ଯିବ ନା ପୁଅ? ନିଦ ଲାଗୁନି? ଭାଙ୍ଗୁନି ନିଦ? ମଛଲି ହଉଛି, ମଛଲି, ମଛଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଯେଉଁ କଲରା, ଯେଉଁଟାକି ଆମ ବାଡ଼ିରୁ ତୋଳା ହେଇଥିଲା। ଏତିକି କଲରା ଆଜି ବାହାରିଛି। ମୁଁ କାମ ସାରିକି ତଳକୁ ଆସିଲା ବେଳକୁ ମାଛ ଫାଛ ଧୋଇକି ନାନୀ ପୁରା ଅଲରେଡ଼ି କାଟିକି ରେଡ଼ି କରିଦେଇଛନ୍ତି ଗୋଟା କଲରା ଭାଜିବା ପାଇଁ। ଆଉ ଏଠି ମୁଁ ମାଛ ଭାଜି ଦେଉଛି। ମାଛ ଭାଜିଲେ ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁର ଖାଇକି ଯିବେ, ସେ ତାଙ୍କର ପଖାଳ ଖାଇବେ ବୋଲି ମୁଁ ଦୁଇଟା ମାଛ, ଅଳ୍ପ ଦୁଇଟା ମାଛ ଭାଜି ତାଙ୍କୁ ଆଗେ ଦେଇଦେବି, ତାପରେ ବେଶୀ ଅନ୍ୟ ମାଛ ଗୁଡ଼ାକ ଭାଜିବି ଆଉ ତରକାରୀ କରିବି। ଆପଣମାନଙ୍କୁ ଆଜି ଦେଖେଇବି ବି ମାଛ ଭଜାର ତରକାରୀ ବି ଦେଖେଇବି ଆଉ ଛିଞ୍ଚଡ଼ା ବି ହେବ, ନାନୀ କରିବେ ଛିଞ୍ଚଡ଼ା, ଦେଖିବେ। ନାନୀ ବହୁତ ଭଲ ଛିଞ୍ଚଡ଼ା କରନ୍ତି, ବହୁତ ଭଲ ଲାଗେ ତାଙ୍କ ହାତରେ ଛିଞ୍ଚଡ଼ା। ଆଉ ମୋତେ ବି ଭଲ ଏତେ ଛିଞ୍ଚଡ଼ା ହୁଏ ନା, ମୁଁ ଯେବେ ବି ଛିଞ୍ଚଡ଼ା କରିଛି ତାଙ୍କ ଭଳିଆ ଛିଞ୍ଚଡ଼ା ହେଇନି। ତେଣୁ ତାଙ୍କ ଛିଞ୍ଚଡ଼ା ବହୁତ ଭଲ ଲାଗେ, ତେଣୁ ସେ ଆଜି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି।
ମାଛ ଭାଜିଲା ପରେ ମୁଁ ଏଠି ଟିକେ ସିଲେଇ କରି, ମୋ ପୁଅର ପ୍ୟାଣ୍ଟଟା ଟିକେ କଣା ହେଇଯାଇଥିଲା। ସେ କହିଲା, ମୋତେ ଟିକେ ସିଲେଇ କରିକି ଦେ, ମୁଁ ପିନ୍ଧିବି। ତେଣୁ ସେ ଜିଦି ଯାହା କରିଥିବ, ତାକୁ ନ କରିଦେଲା ପର୍ଯ୍ୟନ୍ତ ସେ ମୋ ମାନେ ସହଜରେ ଛାଡ଼ିବନି। ତେଣୁ ତା ପ୍ୟାଣ୍ଟଟା ଆଗେ ସିଲେଇ କରି ତାକୁ ଦେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ମୁଁ ଏମିତି ଟିକେ ନର୍ମାଲି ସିଲେଇ ଶିଖିଛି ଅଳ୍ପ ଅଳ୍ପ, ସବୁ ବହୁତ ସାରା ଶିଖିନି, ନର୍ମାଲି ଟିକେ ଶିଖିଛି। ମୋ ବାପା ମୋତେ ଶିଖେଇ ଦେଇଥିଲେ ଆଉ ମୁଁ ଶିଖିଛି। ଏମିତି ଟିକେ ଟିକେ ସିଲେଇ କରିଦିଏ କେତେବେଳେ କ'ଣ। ଆଉ ସେଥିପାଇଁ ଘରେ ଗୋଟେ ମେସିନ୍ ରଖିଛି। ଏଇଟା ମୋତେ ମୋ ବାପା ଦେଇଥିଲେ ମେସିନ୍ଟା, ମୁଁ ରଖିଛି ଘରେ କେତେବେଳେ ସିଲେଇ ସିଲା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ପବନ ଜୋରରେ ଆସିଲାଣି, ମେଘ ହେବ। ମୁଁ କହିଲି ଲୁଗାପଟାଟା ଧୋଇକି ଆଗେ ଶୁଖେଇ ଦିଏ, କାରଣ ଜୋରରେ ମେଘ ଆସିଲାଣି, ମାନେ ପବନ ବି ଜୋର ହେଲାଣି, ଜାଣିପାରୁଥିବେ କେତେ ଜୋରେ ପବନ ଦେଉଛି। ଆଉ ମୁଁ କହିଲି ଜଲ୍ଦି ଜଲ୍ଦି ଶୁଖିଯିବ, ତାପରେ ଯିବା କରିବା ରୋଷେଇ କରିବା। ମୁଁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଯିବି ବୋଲି ରୋଷେଇ କରିବା ପାଇଁ, ଦେଖିଲାବେଳକୁ ବହୁତ ସାରା ଲୁଗାପଟା ପଡ଼ିଯାଇଥିଲା। ତାକୁ ସଫା କରିବା, ଶୁଖେଇଲା ପରେ ଯାଇକି ରୋଷେଇ କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ବେଲ ଗଛରେ ଗୋଟେ ବି ପତ୍ର ନାହିଁ, କେତିକି ବେଲ ହେଇଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ତରକାରୀ। ଏଠି ଅଲରେଡ଼ି ମୁଁ କରିଦେଲିଣି ମାଛ ତରକାରୀ। ଆପଣ କ'ଣ ଦେଖିବେ? ଆପଣ ତ ମାଛ ତରକାରୀ ଆଗରୁ ଦେଖିଛନ୍ତି, ଆଉ ବାରମ୍ବାର ବି କ'ଣ ଗୋଟେ ଦେଖେଇବି? ମାଛ ତରକାରୀ ଏଠି ଅଲରେଡ଼ି ହେଇଗଲାଣି। ଆଉ ଛିଞ୍ଚଡ଼ା ପାଇଁ ଏଠି ସବୁ ପରିବା ନାନୀ କାଟି ଦେଇଛନ୍ତି। ଦେଖନ୍ତୁ, ଏଇଟା ହେଲା ବୋଇତାଳୁ ଆଉ ପୋଇର ନାଡ଼ିଟା ଯେଉଁଟା, ଆଉ ମାନେ ଏଇଟା ଯେଉଁ ଆଳୁ ଆଉ ବାଇଗଣ, ଏତିକି ସବୁ କଟା ହେଇଛି। କଟିଲା ପରେ ଏଠି ଦେଖନ୍ତୁ, ପୋଇପତ୍ର ଅଲଗା କଟା ହେଇକି ଥୁଆ ହେଇଛି। ତାକୁ ମୁଁ ପାଣିରେ ପକେଇଛି, ଏବେ ଧୋଇକି ସବୁ ରେଡ଼ି କରି ରଖିଦେବି। ସେ ଆସିଲେ ଛିଞ୍ଚଡ଼ା ତିଆରି କରିବେ। ଏଠି ଚୁଲିରେ ନାନୀ ଛିଞ୍ଚଡ଼ା ତିଆରି କରିବା ପାଇଁ ଏଠି ରେଡ଼ି କରିଦେଲେଣି। କଡ଼େଇ ବସେଇଛନ୍ତି, କଡ଼େଇରେ ତେଲ ପକେଇଛନ୍ତି ଆଉ ତେଜପତ୍ର, ଜିରା ଟିକେ ପକେଇ ଦେଉଛନ୍ତି। ତାପରେ ମସଲାକୁ ଢାଳି ଦେଉଛନ୍ତି। ମସଲାରେ କ'ଣ କ'ଣ ଅଛି ନା ପିଆଜ, ରସୁଣ, ଟିକେ ଅଳ୍ପ ଟିକେ ଅଦା, ଏତିକି ବଟା ହେଇଛି। ଆଉ ତାକୁ ଲଙ୍କାଗୁଣ୍ଡ ଆଉ ଯେଉଁ ଆପଣଙ୍କର ଅଛି ଜିରା ଟିକେ, ଜିରା ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମସଲାକୁ କଷିଦେବେ। ଆଉ ଟମାଟୋ ବି 2ଟା ପକେଇବେ, ଆପଣ କ୍ୱାଣ୍ଟିଟି ଦେଖିକି ଟମାଟୋ ପକେଇଦେବେ। ଆଉ ଏମିତି କରୁଛନ୍ତି। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ନାନୀ ପରିବା ପକେଇଦେଲେ। ମସଲା ଟିକେ ଅଳ୍ପ ହାଲକା କଷି ହେଇଗଲା ପରେ ଆପଣ ପରିବା ସବୁ ପକେଇଦେବେ। ପରିବା ତ ସେଠି ଟମାଟୋ ଅଲରେଡ଼ି ପକେଇଛନ୍ତି, ଆପଣଙ୍କୁ ଦେଖାହେଉଥିବ ଏଠି ଟମାଟୋ ପଡ଼ିଛି। ଆକୁ ଏବେ ଲୁଣ ପକେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବେ। ତ ହଳଦୀ ଫଳଦୀ ସବୁ ଆଗରୁ ପଡ଼ିଯାଇଛି। ଗଲା ପରେ ଟିକେ ସମୟ ପଡ଼ିଲା ପରେ ଏଠି ଦେଖନ୍ତୁ, ମାନେ ପରିବା ଭଲ ଭାବରେ ସିଝି ଆସିଲାଣି। ଟିକେ କଷିବା ବା କଷିଦେଲା ପରେ ଟିକେ ଭଲ ଭାବରେ ସିଝି ଆସିବ। ସିଝି ହେଲା ପରେ ଯାଇକି ସେଠି ନାନୀ ମୁଣ୍ଡ, ଫାଷ୍ଟ ନାନୀ ମୁଣ୍ଡଟା ପକାନ୍ତି। ମୁଣ୍ଡଟାକୁ ପକେଇକି ଆଗେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦିଅନ୍ତି ତରକାରୀରେ। ତାପରେ ସେ ମାନେ ଲାଷ୍ଟରେ ସେ ପକାନ୍ତି ମାଛ ଗୁଡ଼ାକ, କିନ୍ତୁ ଆଗେ ସେ ମୁଣ୍ଡଟାକୁ ପକେଇକି ଭଲସେ ମସଲାଟାକୁ କଷନ୍ତି। ଆଉ ସିଏ ଟିକେ ହେଇଗଲା ପରେ ଯାଇକି ଯେଉଁ ପୋଇ ପତ୍ର ଯେଉଁ ଆମେ ରେଡ଼ି କରି ରଖିଛନ୍ତି, ସେଇ ପୋଇ ପତ୍ରକୁ ସେଇଠି ସେଇ ଟାଇପ୍ରେ ପକେଇ ଦିଅନ୍ତି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନାନୀ ତାଙ୍କର ପତ୍ର ପକାଇଦେଲେ। ପତ୍ରକୁ ଏଇନା ଭଲସେ ତାକୁ ମିକ୍ସ କରିଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ପତ୍ର ଯେତେବେଳେ ଭଲସେ ସିଝି ଆସିବ, ତାପରେ ଶେଷରେ ମୁଁ ମାଛ ବାଛିକି ସବୁ ରଖିଛି। କଣ୍ଟା ଟିକେ କଣ୍ଟା ରହିଲେ ସେଥିରେ କେତେବେଳେ କେଉଁଠି ତଣ୍ଟି ଫଣ୍ଟିରେ ଲାଖିଯିବ ବୋଲି ମୁଁ ଆଗେ ମାଛଟାକୁ ଭଲସେ ବାଛି ଦିଏ, ବାଛି ଦେଇକି ରଖିଦିଏ। ତାପରେ ଲାଷ୍ଟ ଶେଷରେ ମାଛ ପକାଇ ଦେଇକି ତାପରେ ଟିକେ ସମୟ ଫୁଟି ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଅଲରେଡ଼ି ଛିଞ୍ଚଡ଼ା ତାପରେ ରେଡ଼ି ହେଇଯାଏ। ମାଛ ପକାଇ ସାରିଲା ପରେ ବେଶୀ ସମୟ ଫୁଟେଇବେନି, ଫୁଟେଇଲେ ବେଶୀ ଭଲ ଲାଗିବନି। ତେଣୁ ମାଛଟାକୁ ପକାଇ ସାରିଲା ପରେ ଟିକେ ସମୟ ଫୁଟେଇ ଦେଲା ପରେ ତାପରେ କାଢ଼ିଦେବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛିଞ୍ଚଡ଼ା ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇଖିଣା ଥାଳି ବାଢ଼ିବା। ଯେହେତୁ ଆପଣମାନଙ୍କୁ ଆଜି ନନଭେଜ୍ ଥାଳି ଦେଖେଇବି, ଏଇଟା ହେଲା ମାଛର ଛିଞ୍ଚଡ଼ା ବାଢ଼ିଦେଲି, ଭାତ ବାଢ଼ି ଦେଇଛି, ତାପରେ ମାଛ ତରକାରୀ ବାଢ଼ିବି ଆପଣମାନଙ୍କ ପାଇଁ। ଆଉ ମାଛ ତରକାରୀ, ତାପରେ ଆମ୍ବ ଖଟା ହେଇଛି, ଆଉ ବାସ୍ ଏତିକି ତ ହେଇଛି। ଆପଣମାନଙ୍କୁ ଦେଖନ୍ତୁ, ଆଉ ଛିଞ୍ଚଡ଼ା ଥରେ ମୁଁ ଆମ ପ୍ରୋସେସ୍ରେ କରିକି ଦେଖିବେ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଥାଳି ବାଢ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ହେଇଗଲା ନନଭେଜ୍ ଥାଳି। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ବାଢ଼ିଦେଲି ସବୁ ଜିନିଷ। ବାଢ଼ିଦେଲା ପରେ କ'ଣ କେମିତି ଦେଖାହେଉଛି ମୋ ଥାଳିର ଲୁକ୍ ନିଶ୍ଚିନ୍ତ କହିବେ, ଆଉ ସମସ୍ତେ କରିକି ଖାଇବେ। ଆଉ ମୋତେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ, ଛୁଆଙ୍କ ପିଲାଙ୍କୁ ଖାଇବାକୁ ଦେଇଦିଏ। ମୋ ବାପାଙ୍କ ତ ନନଭେଜ୍ ଖାଆନ୍ତିନି, ସେ ଭେଜ୍ ଖାଆନ୍ତି, ତାଙ୍କୁ ଦେଇଦେବି ଖାଇବାକୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଆପଣମାନଙ୍କ ସାଙ୍ଗରେ ଇଭିନିଂରେ କଥାବାର୍ତ୍ତା ହେବା।